ଇଆଡ଼େ ଇଆଡ଼େ।
ସେଟେ ଶୁଣିଲ?
କଣ? ମୋ ଘରେ ଛ ଛୁଆ, ମତେ ତମେ କହୁଛ ଛୁଆ? ତୋର ସାଧାରଣ ଜ୍ଞାନ ନାହିଁ, ବୁଝିଲ ମାଉସୀ? ଛି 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 ଛି।
କଣ?
ହା, କୁହ ମ, କଣ ନବ କୁହ?
ଏ କାକୁଡି କଣ?
କାକୁଡ଼ି କଣ? କାକୁଡ଼ି ଆକ୍ଚୁଆଲି ଲମ୍ବା, ଗୋଲେଇ, ଚାରିକଣିଆ।
ଏଭଳି କଣ ଅଭଦ୍ର ବ୍ୟବହାର ମୋ ଧର୍ମପତ୍ନୀ? କାକୁଡ଼ି ଚାରି କୋଣିଆ ସଂସାରରେ ଅଛି? ବେଶୀ କଥା କରୁଛୁ।
କଣ?
ନା ନାଇଁ ବାବୁ, ମୋ ଧର୍ମପତ୍ନୀ ପଚାରିବା କଥା।
ହଁ।
କାକୁଡ଼ି କଣ ଚାଲିଛି?
ନା, କାକୁଡ଼ି ଆଉ ଚାଲିନି, ପେଟେଇକି ବଇଛି। ଆଉ କଣ?
ଏତି ଶଳା ଗେତମ, ଏଇଭଳିଆ କଣ କଥାବାର୍ତ୍ତା କରୁଛୁ?
ହା, ରୁହ ମ।
ଆରେ, ମୋ ପଚାରିବା କଥା।
ହଁ।
କାକୁଡ଼ିର ରେଟ୍ କଣ?
ସେଇ କଥା ତ ମୂଳରୁ ପଚାରିବ, କାକୁଡ଼ିର ରେଟ୍ କେତେ, କାକୁଡ଼ି କଣ, କାକୁଡ଼ି ଚାଲିଛି କଣ?
ଗଲା, ସିଏ କଣ ନେଇଯାଉଛି?
ଆଉ ଦେଖୁନ, ସେଇଠୁ ନେଇଯାଉଛି।
କାକୁଡ଼ିର ରେଟ୍ କଣ ଚାଲିଛି?
କାକୁଡ଼ିର ରେଟ୍ ହଉଛି 70 ଟଙ୍କା।
10 ନଉନା।
ମାଗଣା ଅଛି, ନବ?
ହଁ।
ଏ କି ରଙ୍କାଳିଆ, ରଙ୍କାଳିଆ ଭଳିଆ ହଉଛି।
ହଁ, ରଙ୍କାଳିଆ କଣ ଗେଟ ମତେ କହୁଛୁ?
ଆଉ ଶୁଣ, ଏଠି ପରିବା ଗଦା ଅଛି ଏଠି।
ହଁ।
ହଁ, ତିନିଟା ଷଣ୍ଢ ସେଠି କାକୁଡ଼ି ଖାଉଥିବେ, ଯିବ ତାଙ୍କ ସହିତ ଲଢ଼େଇ କରି କାକୁଡ଼ି ନେଇ ପଳେଇବ, ଯେତେ ଇଚ୍ଛା ନବ।
ଶଳା ଗେଟ।
ହେଁ?
ମୁଁ ଗୋଟେ ଶୁଦ୍ଧ ସାହିତ୍ୟରେ ଭଦ୍ରାମୀରେ କଥାବାର୍ତ୍ତା କରୁଛି।
କଣ?
ତୁ ସେତେବେଳେ ଆମ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ହଁ? ଶଳା କାକୁଡ଼ି ବିକୁଛୁ ନା ଆଉ କଣ ବିକୁଛୁ?
ଓହୋ, ଛାଡ, ଆସ। ସିଏ କଣ କହିବ? ମାନେ ଏତେ ପରିବା ଦୋକାନୀ।
ସୁମତି, ସ୍ୱାମୀ କି ଏଭଳି ପ୍ରକାର ବ୍ୟବହାର ତମେ କଣ ସହିପାରୁଛ?
ଏ ଛାଡ, ଇଏ ତଦରିକା ପରିବା ଦୋକାନ।
ମତେ ତ ଏଗୁଡ଼ା ଭଲ ଲାଗେନି।
ଆସ ମ, କଣ ପାଇଁ? ତୁ ଯା ମ, କଣ କଥାଟା କରୁଛୁ?
ମତେ ତମେ ଚିହ୍ନିନ?
ଓହୋ, ପଳେଇ ଆସ।
ଶଳା କୁଆଡ଼େ ଗଲେ? 2 ଘଣ୍ଟା ହେଇଗଲା ରେ ବାପା।
ମଲା, ଇଏ ସୁନା ରୂପା ଭାବିଛନ୍ତି ନା କଣ ବା? ପରିବା ଏତେ ରେଟ୍। ଭାଇ, କାକୁଡି କେତେ?
150, ନେଲେ ନିଅ, ନହେଲେ ଖସ।
70ରେ ନେଲୁନୁ, 150ରେ ନେ, ନେ ରେ ବାପା ନେ।
ମଲା, କାକୁଡି ରେଟ୍ କହୁଛ ନା ସୁନା ରୂପା ରେଟ୍ କହୁଛ ବା?
ଦେଖ, ତମର ଏଇ ଯୋଉ କୁକୁର ଠିଆ ବାର୍ଗେନିଂ ପାଇଁ ମାନେ କି ହନ୍ତସନ୍ତ। ସେଠି ଗେତମ ଲୋକଟା 70 କହୁଥିଲା କାକୁଡ଼ି, ସେଠୁ ମତେ ଘୋଷାଡ଼ି ଟାଣିକି ନେଇ ପଳେଇ ଆଇଲା। ଏଠି ଏ ଲୋକ 150ରେ ପହଞ୍ଚିଲାଣି, ଆଗକୁ ଗଲେ କାକୁଡ଼ି 1500 ବି ହେଇଯାଇପାରେ।
ଚାଲ, ସେଇଠିକି ଯିବା, ସେଇଠି ଆଣିବା।
ନା, ମୁଁ ଆଉ ଦେବିନି। ସିଏ ଯୋଉ କଦର୍ଯ୍ୟ ଅପମାନ ମତେ କରିଛି, ମୁଁ କଣ ଏତିକି ଆଉ ଦେବି?
ମଲା, ମୁଁ ଅଛି, ଆସୁନା। ସିଏ କଣ କରିବ ବା?
ଦେଖୁନ, କଟା ଭଳିଆ ଅନେଇଛି।
ଅନେଇଥାଉ, ମୁଁ ଅଛି ବା, ଚଢି ଯିବିନି ତା ଉପରେ।
ମୁଁ ଦେବିନି।
ଆଉ ଆସିବେନି? ନା, ଆସିବେ ନା, ଏଠି ଅଛି ମାନେ ସିଏ ଆସିବେ।
ଅଟୋରେ ବସେଇ ଦେଲି।
ଚଢି ଯିବି ତା ଉପରେ ଭାଇ।
ହଁ, ଆଇଲ।
ମୁଁ ଆସିନି। ହଁ। ଶଳା ଗେଟମ, ଏମିତି କଣ ଅନଉଛୁ ବୁଲିକି? ତୋ ଜୀବନରେ କଣ ମୋ ଭଳିଆ ସୁନ୍ଦର ପୁରୁଷ ଦେଖିନୁ?
କଣ ଲାଜ ଲାଗୁଛି? ମୁହଁ ପୁରା ଲୁଚେଉଛ।
ମତେ କଣ ଲାଜ ଲାଗିବ? ମୁଁ ତୋ ପରିବା ଦୋକାନରୁ ଆସିବା କଥା ନୁହଁ, କେବଳ ମୋ ଧର୍ମପତ୍ନୀ ଡାକିଲେ ବୋଲି ମୁଁ ଆଇଲି।
ଓହୋ, ରୁହ। ଆଚ୍ଛା କହିଲ, କାକୁଡି କେତେ?
100।
ଦେଖିଲ, 100।
ଏଇନେ ବା କହୁଥିଲ 70।
110।
ଆଉ କିଛି ସମୟ ଅପେକ୍ଷା କର, ଶଳାକର ବ୍ୟାଗରେ ଯେତିକି ଟଙ୍କା ଅଛି ଆଣିକି ଦେଇ କାକୁଡ଼ି କେଜି ଦେବି। ହଁ, ଇଆଠୁ କିଛି ନବାନି। ଆସ ଆସ ମତେ।
ହୁଁ।
ଆଚ୍ଛା, ଷଣ୍ଢ କଥାଟା କହିଲ, କୋଉଠି ଷଣ୍ଢ ଶୋଇକି ପତ୍ର ଖାଉଛନ୍ତି ଟିକେ କହିଲ?
ଏଇଠି ସିଧା ଯିବ, ଅଳିଆ ଗଦାରେ ତିନୋଟି ଷଣ୍ଢ ଖାଉଥିବେ କାକୁଡ଼ି, ତା ସହିତ ଲଢ଼େଇ କରି ଯେତେ ମନ ଇଚ୍ଛା କାକୁଡ଼ି ନେବା କଥା ଘରକୁ ନେଇକି ଯିବ।
ଚୁପ୍।
ହେଁ?
ଆସ, ସେଇଠି ପତ୍ର ପତ୍ର ପଳେଇ।
ହଁ, ଯାଅ ଯାଅ ଯାଅ। ସେଇଠୁ ତ ସିଧା ଆଇଥାନ୍ତ, ପତ୍ର ପଚା କାକୁଡ଼ି ନେଇକି ଯାଇଥାନ୍ତ, ଆଉ ଏଠି କାହିଁ ଆଉଥିଲ?
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି ଅଁ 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 ଅଁ।
ଓହୋ, କିଏ ଦେଖୁଛନ୍ତି କି?
ନା, କେହି ଦେଖୁନାହାନ୍ତି, ପୁରେଇ ପକାଅ।
ନା, ସାଇ ପଡ଼ିଶା ଲୋକ ଦେଖିବ ଯେ ଆମ ଇଜ୍ଜତ ପଳେଇବ ନା। ତ ଶଳା ଘରେ ଫୁଟାଣି ମାରୁଛନ୍ତି ତ ବିଶ୍ୱାସ କରୁ, ଡେଲି କୋବି ପତ୍ର ଖାଉଛି, ଦାନ୍ତ ଖୁଣ୍ଟି ଖୁଣ୍ଟି ଯାଉଛି ଯେମିତି ମୁଁ ଡେଲି ଚିକେନ ମଟନ ଖାଉଛି।
ଏତେ ଗପୁଛ, ପୁରଉନ।
କିଛି ଅସୁବିଧା ନାହିଁ। ଏ ହେଇ ଅନିଲ, କୋବି ପତ୍ର ମିଳିଲା, ପୋଟଳ ମିଳିଲା, କୋଉଠି ଯଦି ପଚା ଆଳୁ ଦିଟା ମିଳିଯାନ୍ତା ଶଳା ଆଜି ଘାଣ୍ଟଟା ହେଇଯାନ୍ତା।
ବାଟରେ ଗଲେ ଦେଖିବା।
ଏ ଶୁଣ ସୁମତି।
ହଁ।
ତମେ ପା କହୁଥିଲ ଚିକେନ ଭକ୍ଷଣ କରିବ, ଏ ଯୋଉ କୁକୁଡ଼ା କଟା ହଉନି, ସେଇଠୁ ପର ନଖ ଆଉ ବେକ ଚମଡ଼ା ତାକୁ ନେଇକି ସିଝେଇକି ଫିଷ୍ଟ କରିଦେବା ଆଉ।